ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 12 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, କୌଣସି କାର୍ଯ୍ୟକୁ ନେଇ ଆପଣ ବିଚଳିତ ହୋଇପଡ଼ିବେ। ଆପଣଙ୍କ ପାଖରେ ଟଙ୍କା ପଇସାର ଆଜି ଅସୁବିଧା ଦେଖାଯିବ। ଯାହାଠୁ ବି ଆଜି ହେଲ୍ପ ମାଗିବେ ଆପଣଙ୍କୁ ମିଳିନପାରେ। ଆଜି ଆପଣ ଅଧିକ ମେଡ଼ିଟେସନ୍ କରନ୍ତୁ। ଶିବ ଭଗବାନଙ୍କ ପାଖରେ ଫୁଲ ଆଉ ପାଣି ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ବ୍ଲୁ କଲର୍, ଶୁଭ ସଂଖ୍ୟା 2। ବୃଷ ରାଶି, କାର୍ଯ୍ୟରେ ଉନ୍ନତି। ଯଦି କୌଣସି ଜାଗାରେ ଆପଣଙ୍କର କୋର୍ଟ କେସ୍ରେ କେସ୍ ଫସିକି ରହିଛି, ତେବେ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଉନ୍ନତି ମିଳିବ। ସେଥିରେ ଆପଣ ଜିତିବେ, ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ଗରିବମାନଙ୍କୁ କିଛି ବି ଖାଇବାକୁ ଦିଅନ୍ତୁ। ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1 ଏବଂ 9। ମିଥୁନ ରାଶି, ସାଙ୍ଗସାଥିରେ ଆଜି ଆପଣଙ୍କର ଦିନଟି ପୁରାପୁରି ଭଲ ଭାବେ କଟିଯିବ। ବାହାରକୁ ଆପଣ ବୁଲିବାକୁ ଯାଇପାରନ୍ତି। ଟଙ୍କା ପଇସା ଖର୍ଚ୍ଚ ତ ଅଧିକ ଦେଖାଉଛି, ତଥାପି ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି କୌଣସି କାର୍ଯ୍ୟକୁ ଏକା ଭାବରେ କରିନେବେ। ଲକ୍ଷ୍ୟ ଆପଣଙ୍କର ପୁରାପୁରି ଜିତିବାକୁ ରହିଅଛି। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ବ୍ଲୁ। କର୍କଟ ରାଶି, ଯାତ୍ରା ଅନୁକୂଳ ରହିବ। ମହିଳାମାନେ ଆଜି ଟିକେ ଦୁର୍ଘଟଣାରୁ ବଞ୍ଚିବା ପାଇଁ ପୁରା ସତର୍କତା ଅବଲମ୍ବନ କରନ୍ତୁ। ରୋଷେଇ ଭଳି ନିଆଁ ପାଣିଠାରୁ ଟିକେ ଦେଖିକିରି ଆପଣ କାମ କରିବେ। ଲକି ନମ୍ବର ଆପଣଙ୍କ ପାଇଁ ହେଉଛି 4, ଶୁଭ ରଙ୍ଗ ଧଳା, ବ୍ଲୁ ଏବଂ ହଳଦିଆ। ସିଂହ ରାଶି, ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ହଠାତ୍ ଆପଣଙ୍କର ମୁଣ୍ଡରେ କିଛି ଆଘାତ ଲାଗିପାରେ କିମ୍ବା ମୁଣ୍ଡବିନ୍ଧା ହୋଇପାରେ, ସେଥିପ୍ରତି ପୁରାପୁରି ସତର୍କତା ଅବଲମ୍ବନ କରନ୍ତୁ। ଘରେ କାହାର ବି ଯଦି କିଛି ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଦେଖାଯାଉଛି, ସେଥିପ୍ରତି ବି ଯତ୍ନଶୀଳ ରୁହନ୍ତୁ। ଆଜି ବାହାରେ ଆଜି ଗରିବମାନଙ୍କୁ ଆଉ ଗାଈକି ଆଜି ଅଧିକ ଖାଇବାକୁ ଦିଅନ୍ତୁ। ଧଳା କଲର ବସ୍ତ୍ର ଆଜି ପରିଧାନ କରିବେ। 9 ନମ୍ବର ଆପଣଙ୍କ ପାଇଁ ଲକି। ଲେଫ୍ଟ ହ୍ୟାଣ୍ଡରେ ଲେଖନ୍ତୁ, ଦେଖିବେ ଦିନଟି ଟିକେ ଭଲରେ କଟିଯିବ। କନ୍ୟା ରାଶି, ବନ୍ଧୁଙ୍କ ଘରକୁ ଆଜି ବୁଲିବାକୁ ଯାଇପାରନ୍ତି କିମ୍ବା ନୂତନ ବନ୍ଧୁ ଆଜି ଆପଣଙ୍କୁ ହଠାତ୍ ଦେଖା ଦେଇପାରେ। ସେମାନଙ୍କ ସହିତ ଆଜି ମାନେ ବାର୍ତ୍ତାଳାପ କରିପାରନ୍ତି। ଦୁହେଁ ଦୁହିଁଙ୍କୁ କିଛି ଗିଫ୍ଟ ମଧ୍ୟ ପ୍ରଦାନ କରିପାରନ୍ତି। ମନ ଆଜି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲାଲ ରଙ୍ଗ ଆପଣଙ୍କ ପାଇଁ ଆଜି ଭଲ ହେବ। ତୁଳା ରାଶି, ଯେକୌଣସି କାର୍ଯ୍ୟଭାର ଆଜି ନିଜ କାନ୍ଧରେ ନେବେ, ନିଶ୍ଚିତ ଭାବରେ ତାକୁ ପୁରା କରି ଦେଖାଇବେ। ଭଗବାନଙ୍କ ବ୍ଲେସିଂ, ଶିବ ଶକ୍ତି ଦିନ ଦୁଇ ଜଣଙ୍କ ବ୍ଲେସିଂ ଆଜି ଆପଣଙ୍କ ଉପରେ ରହିଅଛି। ଯାହା ବି ନକାରାତ୍ମକ କିଛି କଥା କିମ୍ବା ପଜିଟିଭ୍ କଥା ଆଜି ଆପଣଙ୍କ ପାଖକୁ ଆସୁଛି, ସବୁକିଛି ନିଜ ନିଜ ମଧ୍ୟରେ ଆଜି ଆପଣ ରଖିକିରି ଆଗକୁ ବଢ଼ିବେ। ଆଜି ଆପଣ ନିଜ ମାତା ପିତାଙ୍କ ଚରଣ ସ୍ପର୍ଶ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। 7 ଆପଣଙ୍କ ପାଇଁ ଲକି ନମ୍ବର। ବିଛା ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି କାର୍ଯ୍ୟକୁ ନେଇ ଆଜି ଚିନ୍ତାରେ ପଡ଼ିପାରନ୍ତି। ପୁରା ଦୂର ଜାଗାକୁ ଯଦି ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ରାସ୍ତାରେ ଦୁର୍ଘଟଣା ହୋଇପାରେ। ସନ୍ଧ୍ୟାବେଳେ ଘରେ ଆପଣଙ୍କର ମନ ପ୍ରଫୁଲ୍ଲିତ ହୋଇ ରହିବ। ଆଜି ଆପଣଙ୍କ ପାଇଁ ଲକି ନମ୍ବର 4, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ନିଶ୍ଚିତ ଭାବରେ ଆଜି ଆପଣଙ୍କର ଲୋ ଏନର୍ଜି ଦେଖାଉଛି। ସକାଳୁ ଉଠୁ ଉଠୁ ଆପଣ ଗାଧେଇକିରି ମେଡ଼ିଟେସନ୍ କରନ୍ତୁ। କୌଣସି ବି ମନ୍ତ୍ର ଆଜି 108 ଥର ଉଚ୍ଚାରଣ କରିକିରି ବାହାରକୁ ଯାଆନ୍ତୁ। ଆଜି ଆପଣଙ୍କର କୌଣସି ବାହାର ଜାଗାକୁ ଯାତ୍ରା କରିବାର ଅଛି କିମ୍ବା ଜଳଯାତ୍ରା କରିବାର ଅଛି, ତେବେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଦୁର୍ଘଟଣାର ସମ୍ଭାବନା ରହିଅଛି। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କର ଲାଲ କଲର। ମକର ରାଶି, ବନ୍ଧୁ ମିଳନ ରହିଅଛି। ବାହାଘର ପ୍ରସ୍ତାବ କିମ୍ବା କୌଣସି ଜାଗାରେ ଆପଣଙ୍କୁ ଆଜି ହଠାତ୍ ନୂତନ ବନ୍ଧୁ ଦେଖା କରିବେ। ତାଙ୍କ ସହିତ ଆଜି ଭାବ ବିହ୍ୱଳରେ ଆଜି କଥା ହୋଇପାରନ୍ତି। ନିଜର ମନ କଥା, ପିଲାବେଳର କଥା କିଛି ଆଜି ଆପଣ ସେମାନଙ୍କୁ କହିପାରନ୍ତି। ଆପଣଙ୍କ ଦିନଟି ପୁରାପୁରି ମନୋରଞ୍ଜନ ଦିନ ରହିବ। ନିଜକୁ ଆଜି ସଜେଇ ହେବା ପାଇଁ ବହୁତ ମନ କରିବେ। ଲାଲ ରଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ହେବ। ହଳଦିଆ କଲର କିଛି ବସ୍ତ୍ର ଆଜି ଦାନରେ ଦେଲେ ଆପଣଙ୍କ ପାଇଁ ଆହୁରି ଭଲ। କୁମ୍ଭ ରାଶି, ରାଗରୁ ଆଜି ବଞ୍ଚିତ ରୁହନ୍ତୁ। ଅଧିକ କ୍ରୋଧ କଲେ କିଛି ବି ଆପଣଙ୍କର ହାତରୁ ଚାଲି ଯାଇପାରେ। ଆଜି ଆପଣ ଯେତେ ପୂଜାବିଧି କରିବେ, ଅନ୍ୟକୁ ଦାନ ଦକ୍ଷିଣା ଦେବେ, ଗୁରୁଜନମାନଙ୍କର କଥା ଶୁଣିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣ ଲାଲ ଏବଂ ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। 8 ନମ୍ବର ନିଜ ହାତରେ ଲେଖିକିରି ବାହାରକୁ ଯାଆନ୍ତୁ। ମୀନ ରାଶି, ଶତ୍ରୁମାନଙ୍କଠୁ ଆଜି ବଞ୍ଚିକିରି ରୁହନ୍ତୁ। କୌଣସି ଶତ୍ରୁ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ଧୋକା ଦେଇପାରେ, ଯେଉଁଦ୍ୱାରା କି ଆପଣ ପୁରାପୁରି ତଳେ ପଡ଼ିଯିବେ, ଉଠି ମଧ୍ୟ ପାରିବେନି। ଆଜି କଳା କଲର ବସ୍ତ୍ରରୁ ପୁରାପୁରି ଦୂରେଇକି ରୁହନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଆଜି ଯେତେ ଜଳ ଦେବେ, କିଛି ମିଠା ଜିନିଷ ଅର୍ପଣ କରନ୍ତୁ, ତାଙ୍କ ନାମ ଜପିକିରି ବାହାରକୁ ଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ରାସ୍ତା ମିଳିବ, ତାଙ୍କ ବ୍ଲେସିଂ ମଧ୍ୟ ମିଳିବ। ହଳଦିଆ କଲର ବସ୍ତ୍ର ପରିଧାନ କରିବେ। ଲକି ନମ୍ବର ଆପଣଙ୍କ ପାଇଁ 1। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।